ଆଜି ଭଉଁରୀ ତିଥି, ତିନି ରଥର ଦୁଇ ଦୁଇଟି ଚକର ଗୋଟିଏ ଅଖ ଡେରା ନୀତି ହେବ ଏବଂ ଏହି ନୀତି ପାଇଁ ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବାହାରିଛି। ଚିତ୍ର ଆପଣ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ରଥଖଳାରେ ପହଞ୍ଚିବା ପରେ ଭୋଇ ସେବକଙ୍କ ଦ୍ୱାରା ଚକ ଅଖ ଡେରା ହେବ ଏବଂ ଆଜ୍ଞାମାଳ ଚକ ଅଖରେ ପ୍ରଦାନ କରାଯିବ, ଯାହା ମହାପ୍ରଭୁଙ୍କ ପାଖରୁ ଆସୁଛି। ଏ ଚିତ୍ର ଆପଣ ଶ୍ରୀକ୍ଷେତ୍ର ପୁରୀରୁ ଦେଖିପାରୁଛନ୍ତି। ଆଜି ଯେହେତୁ ଭଉଁରୀ ତିଥି ରହିଛି ଏବଂ ଭଉଁରୀ ତିଥିରେ ତିନି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଅଖ ଡେରା ନୀତି ହେବ ଏବଂ ଏହି ନୀତି ପାଇଁ ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଶ୍ରୀମନ୍ଦିରରୁ ବାହାରିଛି, ରଥଖଳାରେ ପହଞ୍ଚିବ ଏବଂ ରଥଖଳାରେ ପହଞ୍ଚିବା ପରେ ଯେଉଁ ଭୋଇ ସେବକମାନେ ଅଛନ୍ତି ତାଙ୍କ ଦ୍ୱାରା ଚକ ଅଖ ଡେରା ନୀତି କରାଯିବ, ଆଜ୍ଞାମାଳ ଚକ ଅଖରେ ପ୍ରଦାନ କରାଯିବ ଏବଂ ସେଇ ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ଶ୍ରୀମନ୍ଦିରରୁ ବାହାରୁଛି, ରଥଖଳାକୁ ଆସୁଛି ଏବଂ ସେଠାରେ ଯେଉଁ ଚକ ଅଖ ଡେରା ନୀତି ରହିଛି ସେଥିରେ ଆଜ୍ଞାମାଳ ଦିଆଯିବ। ଆପଣ ଶ୍ରୀକ୍ଷେତ୍ରରୁ ସିଧା ଚିତ୍ର ଦେଖୁଛନ୍ତି, ଶ୍ରୀମନ୍ଦିର ପାଖର ଚିତ୍ର। ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଛି, ତିନି ରଥର ଦୁଇ ଦୁଇଟି ଚକ ଅଖ ଡେରା ନୀତି କରାଯିବ। ଆଜି ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ଡେରା ନୀତି କରାଯିବ ଏବଂ ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିଥାଏ। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଆଜି ଭଉଁରୀ ତିଥି ରହିଛି, ଚକ ଅଖ ଡେରା ନୀତି କରାଯିବ ଏବଂ ସେଥିପାଇଁ ଆଜ୍ଞାମାଳ ବିଜେ କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି, ଆଉ କ'ଣ ନୀତିକାନ୍ତି ରହୁଛି?
ଆଜି ପବିତ୍ର ଦିବସ, ଆଜି ଭଉଁରୀ ତିଥି ଏବଂ ଭଉଁରୀ ତିଥିରେ ବିଶେଷତଃ ଆଜି ଆଜ୍ଞାମାଳ ବିଜୟ ହେବାର ପରମ୍ପରା ରହିଛି। କାରଣ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା ରଥ ନିର୍ମାଣ କାର୍ଯ୍ୟ ଏବଂ ରଥ ନିର୍ମାଣ କାର୍ଯ୍ୟ ଯେହେତୁ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା ଏବଂ ତାର ଗୋଟିଏ ଅନ୍ୟ ଏକ ସୋପାନ ଆଜି ଭଉଁରୀ ତିଥିରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଚକ ଅଖ ଡେରା ନୀତି ଅନୁଷ୍ଠିତ ହୋଇଥାଏ। ତିନି ରଥର ଦୁଇ ଦୁଇଟି ଚକ ପ୍ରସ୍ତୁତ ହୋଇସାରିଛି, ତା ସହିତ ଅଖ ଯେଉଁ ରହିଛି ତାକୁ ଆଜି ସଂଯୋଗ କରାଯିବ ବା ତାକୁ ଡେରା କରାଯିବ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଥାଏ ଏବଂ ରଥ ନିର୍ମାଣ ପ୍ରକ୍ରିୟାରେ ଏଇ ଗୋଟିଏ ମହତ୍ତ୍ୱ ଦିବସ ବୋଲି ଆମେ ମଧ୍ୟ ବିବେଚନା କରାଯାଏ। କାରଣ ରଥ ନିର୍ମାଣ ସ୍ୱତନ୍ତ୍ର ଭାବେ କରାଯାଉଛି ଏବଂ ପାରମ୍ପରିକ ଶୈଳୀରେ ଅନୁଷ୍ଠିତ ହେଉଛି। ତେଣୁ ସେ ଯେଉଁ ପାରମ୍ପରିକ ଶୈଳୀରେ ଯେହେତୁ ସମସ୍ତ କାର୍ଯ୍ୟଗୁଡ଼ିକ କରାଯାଉଛି, ତେଣୁ ସେଇ ଅନୁସାରେ ପରମ୍ପରାକୁ ଦେଖିକରି, ବିଧିକୁ ଦେଖିକରି ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଥିବାର ଦେଖାଯାଇଥାଏ ଶ୍ରୀମନ୍ଦିରରେ। ଏବଂ ସେହି ଅନୁସାରେ ଆଜି ମହାପ୍ରଭୁଙ୍କର ସକାଳ ଧୂପ ନୀତି ଶେଷ ହେବା ପରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ତିନୋଟି ଏକ ବାଡ଼ ଆମେ କହିପାରିବା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଏବଂ ମା ସୁଭଦ୍ରା, ଏଇ ତିନି ଜଣଙ୍କର ଯେଉଁ ବାଡ଼ରେ ଯେଉଁ ପୂଜା ପଣ୍ଡା ସାମନ୍ତମାନେ ରହିଥାନ୍ତି ବା ପୂଜା ପଣ୍ଡା ସେବକମାନେ ରହିଥାନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ଗୋଟିଏ ଅଧର ଚୁମ୍ବିତ ଯେଉଁ ଆଜ୍ଞାମାଳ, ସେ ଆଜ୍ଞାମାଳକୁ ବର୍ତ୍ତମାନ ନେଇକରି ଯାଉଛନ୍ତି, ରଥ ଖଳାକୁ ବିଜେ କରିବେ। ରଥ ଖଳାରେ ପହଞ୍ଚିବା ପରେ ଯେଉଁ ପରମ୍ପରା ରହିଅଛି ସେଇ ପରମ୍ପରା ଅନୁସାରେ ଭୋଇ ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ରଥ ଖଳାରେ ତିନୋଟି ଏକ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଯେହେତୁ ଜୋରସୋରରେ ଜାରି ରହିଛି, ଆମେ ପ୍ରତିଦିନ ଆପଣଙ୍କୁ ମଧ୍ୟ ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନେ ଦେଖୁଛନ୍ତି, ଯେଉଁମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ପ୍ରତିଦିନ ରଥ ନିର୍ମାଣର ପ୍ରକ୍ରିୟା ମଧ୍ୟ ଆମେ ଦେଖାଇଥାଉ ଏବଂ ତା ମଧ୍ୟରେ ସ୍ୱତନ୍ତ୍ର ଭାବରେ ଚକ ନିର୍ମାଣ ପ୍ରାଥମିକ ଭାବେ କରାଯାଉଅଛି। ତେଣୁ ଆଜି ଯେଉଁ ବିଶେଷ ତିଥି ରହିଛି, ବିଶେଷ ଦିବସ ରହିଛି, ଏହି ଦିବସରେ ତିନି ରଥର ଦୁଇ ଦୁଇଟି ଚକ ଯେଉଁ ପ୍ରସ୍ତୁତ ହୋଇସାରିଛି, ସେଇ ଚକରେ ଅଖ ସଂଯୋଗ କରାଯିବ ବା ଅଖ ଡେରା ଯିବ। ଭୋଇ ସେବକମାନେ ସେଠି ପ୍ରସ୍ତୁତ ହୋଇ ରହିଛନ୍ତି। ଯେତେବେଳେ ଏଇ ଆଜ୍ଞାମାଳ ଯାଇ ସିଧାସଳଖ ଆପଣ ଶୁଣିପାରୁଥିବେ ଯେ ଘଣ୍ଟି ବାଜୁଛି, ଛତ୍ରୀ ରହିଛି, ବୈଜୟନ୍ତ୍ର ବାଜୁଛି, ତା ସହିତ ବିଜେ କାହାଳି ମଧ୍ୟ ଯାଉଛି। ଏବଂ ଏ ଯେଉଁ ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ପୂଜା ପଣ୍ଡା ଏଇ ମହାପ୍ରଭୁଙ୍କର ଏଇ ତିନୋଟି ଯାକ ଯେଉଁ ରହିଅଛି ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳକୁ ବର୍ତ୍ତମାନ ନେଇକରି ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଏ ଆଜ୍ଞାମାଳ ଯେତେବେଳେ ବିଜେ କରାଯାଇଥାଏ, ଏ ମହାପ୍ରଭୁଙ୍କର ରଥ ନିର୍ମାଣ ପ୍ରକ୍ରିୟାରେ ବେଶ ମହତ୍ତ୍ୱ ରହିଅଛି।